ରୋମାଞ୍ଚକ ସ୍ଥିତିରେ ନୂଆପଡା ଉପନିର୍ବାଚନ। ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସିଡ୍ ଟେଷ୍ଟ। କଂଗ୍ରେସ ପିସିସି ସଭାପତିଙ୍କ ପାଇଁ ଆତ୍ମସମ୍ମାନର ପ୍ରଶ୍ନ। ବିଜେଡି ଦଳର ଭାବମୂର୍ତ୍ତି ଗ୍ରାଫ ନେଇ ଟେଷ୍ଟ। ନୂଆପଡା ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡା ଉପନିର୍ବାଚନ ହେଉଛି। ଏହା ବିଜେପି ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସିଡ୍ ଟେଷ୍ଟ ବୋଲି କୁହାଯାଉଥିବା ବେଳେ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପାଇଁ ବି ଆତ୍ମସମ୍ମାନର ପ୍ରଶ୍ନ ହୋଇଛି। ବିଜେଡିର ହାଇଜେକ୍ ପଲିସିକୁ ବିଜେପି ସରକାର କରିବା ପରେ ଏହି ନିର୍ବାଚନରେ ଆପଣେଇଛି। ବିଜେଡିର ସ୍ୱର୍ଗତ ରାଜୁ ଭାଇ ବିଧାୟକ ଥିଲେ ବି ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟଙ୍କୁ ବିଜେପି ରଣନୀତିରେ ହାଇଜେକ୍ କରିନେଇଥିଲା। ସେଦିନଠୁ ଆରମ୍ଭ ହୋଇଥିଲା ରାଜନୀତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଦାୟିତ୍ୱ ନେଇଥିବା ବେଳେ ଆଜି ଜୟଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ ସାମିଲ ପରେ ସମାବେଶରେ ଯୋଗଦାନ କରିଥିଲେ। ଜୟଙ୍କ ବିଜେପିରେ ଯୋଗଦାନ ପରେ ବହୁ ବିଜେଡି କର୍ମୀ, ସରପଞ୍ଚ, ସମିତି, ଏନ୍ଏସି କାଉନସିଲର ବିଜେପିରେ ଯୋଗଦାନ କରିଥିବା ବେଳେ କିଛି କଂଗ୍ରେସ ଯୋଗଦାନ କରିଛନ୍ତି। କଂଗ୍ରେସ ପ୍ରଥମରୁ ନୂଆପଡ଼ା ଆସନରେ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ଓହ୍ଲାଇ ପ୍ରଚାର ଆଗରେ ଅଛି। ଖୋଦ୍ ପିସିସି ସଭାପତି ନୂଆପଡ଼ାରେ ଡେରା ପକାଇ ପ୍ରଚାର ମଙ୍ଗ ଧରିଛନ୍ତି। ପିସିସି ସଭାପତି ଭକ୍ତ ହେବା ପରେ ଏହା ତାଙ୍କ ପାଇଁ ପ୍ରଥମ ନିର୍ବାଚନ। ଏଣୁ ଏହି ନିର୍ବାଚନ ବି ତାଙ୍କ ପିସିସି ସଭାପତି ପଦ ପାଇଁ ଏସିଡ୍ ଟେଷ୍ଟ ସାଜିବ। କଳାହାଣ୍ଡି ଓ ନୂଆପଡ଼ା ଭୋଟରଙ୍କୁ ଭଲ ଭାବରେ ଜାଣିଥିବା ଭକ୍ତ ଦାସ ବିଜେଡି ଓ ବିଜେଡି କନ୍ଦଳର ସମ୍ପୂର୍ଣ୍ଣ ଫାଇଦା ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କାରଣ ଆଦିବାସୀ ନେତା ଘାସିରାମ ମାଝୀ ଜଣେ ଦୃଢ଼ ସଂଗଠକ ଏବଂ ଗତ ନିର୍ବାଚନରେ ସ୍ୱାଧୀନ ଲଢ଼ି ବି ଦ୍ୱିତୀୟ ସ୍ଥାନରେ କମ୍ ବ୍ୟବଧାନରେ ହାରିଥିଲେ। ଏଣୁ ସେ କଂଗ୍ରେସ ପାଇଁ ଶକ୍ତ ପ୍ରାର୍ଥୀ। ସେପଟେ ଜୟଙ୍କୁ ବିଜେପି ନେଉଥିବା ସୁରାକ ପାଇବା ବିଜେଡି ଶେଷରେ କାହାକୁ ପ୍ରାର୍ଥୀ କରିବ ବୋଲି ଦ୍ୱନ୍ଦ୍ୱରେ ରହି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ କରିଛି। ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡି ଓ ବିଜେପି ଡିଲ୍ ନେଇ ଚର୍ଚ୍ଚା ଧରିଛି। କହିବାକୁ ଗଲେ ବିଜେଡି ଏତେ ବର୍ଷ ଶାସନରେ ତାର ଏକଚାଟିଆ ରାଜ ଥିବାବେଳେ ପ୍ରଥମ ଥର ଏ ନିର୍ବାଚନରେ ତାଙ୍କୁ ଅଡୁଆ ହୋଇଛି। ଶ୍ରୀମୟୀ ମିଶ୍ରଙ୍କ ଦିଲ୍ଲୀରେ କହ୍ନେଇଙ୍କର ଦିଲ୍ଲୀ ଡିଲ୍ର ତେର୍ଛା ବାଣ ଏହି ନିର୍ବାଚନ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। କଂଗ୍ରେସର ପ୍ରଚାର ଜୋରରେ ଚାଲିଥିବା ବେଳେ ବିଜେପି ବହୁ ମନ୍ତ୍ରୀ, ବିଧାୟକଙ୍କୁ ବୁଥକୁ ଦାୟିତ୍ୱ ଦେଇ ନିର୍ବାଚନ ପରିଚାଳନା କରୁଥିବା ବେଳେ ବିଜେଡି 26 ବିଧାୟକଙ୍କୁ ଦାୟିତ୍ୱ ଦେଇଛି। ହେଲେ ଶେଷ ମୁହୂର୍ତ୍ତରେ ଜିଲ୍ଲା ବାହାର ନେତ୍ରୀଙ୍କୁ ଆଣି ଥୋପିବା କର୍ମୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେଭଳି ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ଅନ୍ୟ ବିଜେପି ଆଶାୟୀଙ୍କୁ ଟିକେଟ ନ ଦେଇ ଅନ୍ୟ ଦଳର ଆମଦାମୀ ନେତାଙ୍କୁ ପ୍ରାର୍ଥୀ ନେଇ ବିଜେପି କର୍ମୀ ମହଲରେ ବି ଅସନ୍ତୋଷ ଲାଗି ରହିଛି। ଏଣୁ ନିର୍ବାଚନରେ କିଛି ବି ହୋଇପାରେ ବୋଲି ରାଜନୈତିକ ବିଶାରଦମାନେ କହିଛନ୍ତି। ତେବେ ନିର୍ବାଚନ ଫଳାଫଳ ହିଁ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।